ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା ସୋମରେ। ଆଜି ମୁଁ ବନେଇବାକୁ ଯାଉଛି ମନ୍ଦିର ବେସର। ସବୁ ମନ୍ଦିରମାନଙ୍କରେ ଯେମିତି ବେସର ବନାଯାଏ, ମୁଁ ଆଜି ଘରେ ବନେଇବି। ଦେଖିବେ କେମିତି ମୁଁ ବନାଉଛି। ବେସର ପାଇଁ ଆବଶ୍ୟକ ସାମଗ୍ରୀ ନେଇଛି: ଘିଅ ନେଇଛି 3-4 ଚାମଚ, କିଛି ମସଲା ନେଇଛି ମୁଁ, କଳା ବୁଟ ନେଇଛି, ମୁଁ 7-8 ଘଣ୍ଟା ଭିଜେଇକି ରଖିଥିଲି, କିଛି ନାଡ଼ି ବଡ଼ି ନେଇଛି, ନଡ଼ିଆ କୋରା 1 ଚାମଚ ନେଇଛି, ଗୁଡ଼, ହଳଦୀ ଗୁଣ୍ଡ ନେଇଛି, ଜିରା ସୋରିଷ ଗୋଟେ ଗୋଟେ ଚାମଚ ନେଇଛି, ଗୋଲମରିଚ କିଛି, ଅଦା ଗୋଟେ ଖଣ୍ଡ ନେଇଛି, ହେଙ୍ଗୁ ନେଇଛି, ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି। ପରିବାରେ ମୁଁ ନେଇଛି ଝୁଡ଼ଙ୍ଗ, ବିନ୍ସ, ଜହ୍ନି, ପୋଟଳ, କାଙ୍କଡ଼, କଖାରୁ ନେଇଛି, କଦଳୀ, ସାରୁ, ମାଟି ଆଳୁ ଏସବୁ ମୁଁ କାଟିକି ନେଇଛି। ମନ୍ଦିର ବେସର ତରକାରୀରେ ବାଇଗଣ, ଟମାଟୋ, ଆଳୁ ଏସବୁ ପଡ଼ିନଥାଏ, ମୁଁ ସେଥିପାଇଁ ଏସବୁ ନେଇନି। ତେବେ ଆସନ୍ତୁ ଏବେ ବନେଇବା। ପ୍ରଥମେ ମୁଁ ମସଲାକୁ ଭଲ ଭାବେ ବାଟି ନେବି। ମସଲାରେ ନେଇଛି ଜିରା 1 ଚାମଚ, ସୋରିଷ 1 ଚାମଚ, ଧନିଆ 1 ଚାମଚ ଆଉ ପାନମଧୁରୀ 2 ଚାମଚ ନେଇଛି। ପାନମଧୁରୀଟା ଟିକେ ଅଧିକ ପଡ଼ିବ। ଏଇଥିରେ ମୁଁ ଏବେ ଗୋଲମରିଚ ଦେଇଦେଉଛି, ଅଦା ଦେଇଦେଉଛି। ଏସବୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏବେ ଭଲ ଭାବେ ପେଷ୍ଟ ମୁଁ ବନେଇ ଦେଇଛି। ମନ୍ଦିରରେ ଏସବୁ ଶିଳରେ ବଟାଯାଏ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଶିଳରେ ବାଟି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଏମିତି ଗୋଟେ ଡିସ୍ ରଖିଦେଉଛି। ଦେଖନ୍ତୁ, ମୁଁ ପରିବାକୁ ଏମିତି କାଟିଛି ଆଉ କଖାରୁରୁ ଚୋପା ଛଡ଼େଇନି। କଖାରୁ କାଟିବେ, ଚୋପା ରଖିକି କାଟିବେ। ଆଉ କଦଳୀକୁ କାଟିଲା ବେଳେ ଆପଣ ପାଣିରେ ବୁଡ଼େଇକି ରଖିବେ, ନହେଲେ କଳା ପଡ଼ିଯିବ। ଏବେ ଗରମ ହେଇଗଲାଣି, ମୁଁ ଏବେ ଘିଅ 1 ଚାମଚ ଦେଇଦେଉଛି। ଏବେ ମସଲା ଦେଇଦେଉଛି ସବୁ। ଏବେ ମୁଁ ମସଲାକୁ ଅଳ୍ପ କଷି ନେବି। ଜିରା ସୋରିଷ ବେଶୀ ସମୟ କଷା ଯାଇନଥାଏ, ଅଳ୍ପ ତାକୁ ଟିକେ କଷି ନେବି। ଏବେ ଦେଖନ୍ତୁ ହେଇଗଲାଣି, ମୁଁ ଆଉ ଟିକେ ଘାଣ୍ଟି ଦେଉଛି। ଏବେ ମୁଁ ପରିବା ସବୁ ଦେଇଦେଉଛି। କଳା ବୁଟ ଦେଇଦେଉଛି। ଆଉ ସବୁ ପରିବା ଦେଇଦେଉଛି, କଖାରୁ, କଦଳୀ, ସାରୁ ଏସବୁ ଦେଇଦେଉଛି। ଏବେ ଲୁଣ ଦେଇଦେଉଛି ଆବଶ୍ୟକ ଅନୁଯାୟୀ, ହଳଦୀ ପକାଇ ଦେଉଛି। ପାଣି ଦେଇଦେବା ଏଥର। ପରିବା ଯେମିତି ବୁଡ଼ିଲା ଯାଏ ପାଣି ଦେବା। 2 ଗ୍ଲାସ୍ ମୁଁ ପାଣି ଦେଉଛି। ଏବେ ଟିକେ ପରିବାକୁ ମୁଁ ଘାଣ୍ଟି ଦେଉଛି। ଏତିକି ପାଣି ଦେବେ ଯେମିତି ପରିବା ଉପରେ ପାଣିଟା ଟିକେ ରହିବ। ପାଣି ଦେଲା ବେଳେ ଏମିତି ପାଣି ଦେବେ ଯେମିତି ପରିବା ବୁଡ଼ିକି ରହିବ ପାଣିରେ। ଦେଖନ୍ତୁ କେତିକି ମୁଁ ପାଣି ଦେଇଛି। ଏବେ ମୁଁ ଢାଙ୍କୁଣୀ ଦେଇଦେଉଛି। ଅଧଘଣ୍ଟା ଯାଏ ମୁଁ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ସିଝେଇ ଦେବା ପ୍ରଥମେ। ଏବେ ଦେଖିବା କେମିତି ହେଇଛି। ମୁଁ ଚାମଚ ମାରିନଥିଲି, ଏବେ ଦେଖିବା କେମିତି ହେଇଛି। ଏବେ ଚାମଚରେ ଘାଣ୍ଟି ଦେଉଛି ପ୍ରଥମେ। ଦେଖନ୍ତୁ ପରିବା ଭଲ ଭାବେ ସିଝି ଯାଇଛି। ଟିକେ ଭଲ ଭାବେ ଘାଣ୍ଟି ଦେଉଛି। ଏବେ ପରିବା ଭଲ ଭାବେ ସିଝିଗଲାଣି।
ଏବେ ମୁଁ ନଡ଼ିଆ କୋରା 1 କପ୍ ଦେଇଦେଉଛି। ଗୁଡ଼ 1 ଚାମଚ ଦେଇଦେଉଛି। ନାଡ଼ି ବଡ଼ି କିଛି ରଖିଥିଲି, ତାକୁ ଦେଇଦେଉଛି। ଆପଣଙ୍କ ପାଖରେ ନାଡ଼ି ବଡ଼ି ଯଦି ନଥିବ, ତେବେ ପ୍ଲେନ୍ ବଡ଼ି, ବିରି ବଡ଼ି ଦେଇପାରିବେ। ଏବେ ମୁଁ ଭଲ ଭାବେ ମିକ୍ସ କରିଦେଉଛି। ପୁରୀ ମନ୍ଦିରରେ ନାଡ଼ି ବଡ଼ି ପକାଯାଇଥାଏ ଡାଲିରେ, ବେସରରେ, ମହୁରରେ, ସେଇଟା ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କ ପାଖରେ ନଥିବ, ତାହେଲେ ବିରି ବଡ଼ି, ସାଧା ବଡ଼ି ପକାଇ ପାରିବେ ଘିଅରେ ଭାଜିକି। ଏବେ ମୁଁ ଟିକେ ଭଲ ଭାବେ ମିଶାଇ ଦେଉଛି। ଦେଖନ୍ତୁ, ଏତିକି ପାଣି ଥିବ ଯେମିତି ଓହ୍ଲେଇବେ, ନହେଲେ ପାଣି ଶୁଖିଯିବ ବେଶୀ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ଦେବା ପାଇଁ ଗୋଟେ ଡଙ୍ଗି ଗରମ କରିଦେବା। ଏଇଥିରେ ମୁଁ ଘିଅ ଦେଇଦେଉଛି। ଘିଅ ଗରମ କରିଦେବି ଭଲ ଭାବେ ଟିକେ। ସୋରିଷ ଜିରା ପକାଇ ଦେଉଛି 1 ଚାମଚ ଲେଖେ। ହେଙ୍ଗୁ ପକାଇ ଦେଉଛି। ତାକୁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ବେସରରେ ତଡ଼କାକୁ ଢାଳି ଦେଉଛି। ଟିକେ ଭଲ ଭାବେ ଘାଣ୍ଟି ଦେବି। ଏବେ ମୁଁ ଢାଙ୍କୁଣୀ ଦେଇକି କିଛି ସମୟ ରଖିନେବି। ଦେଖନ୍ତୁ, ଏବେ ପୁରା ପାଣି କମିଯାଇଛି। ଆମର ବେସର ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଏମିତି ମାଟି ପତ୍ର ନେଇଛି, ସେଇଥିରେ ମୁଁ ଏବେ ବେସରକୁ ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ବେସର, ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ମନ୍ଦିରର ବେସର ପରି ହେଇଛି। ମନ୍ଦିରମାନଙ୍କରେ ଏମିତି ବେସର ବନାଯାଏ। ଆପଣ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଏବେ ମୁଁ ଏଇଥିରେ ନଡ଼ିଆ କୋରା ଦେଇଦେଉଛି। ତୁଳସୀ ପତ୍ର ଗୋଟେ ଦେଇଦେଉଛି। ମନ୍ଦିରମାନଙ୍କ ପରି ତ ଆମେ ଘରେ ବନେଇ ପାରିବାନି, ସେଥିପାଇଁ ଆମେ ଯେତିକି ଆମ ଦ୍ୱାରା ହେଇପାରିବ ଆମେ ଏମିତି କିଛି କରିକି ଘରେ ଖାଇପାରିବା। ଧନ୍ୟବାଦ।